ବଡ଼ ସ୍କଲାରସିପ୍, ଜିନ୍ଦଲ ସ୍କଲାରସିପ୍, ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ସ୍କଲାରସିପ୍ ଯୋଗାଇ ଦିଆଯାଉଛି। ତାହେଲେ ଏହି ସ୍କଲାରସିପ୍ର କୌଣସି ଲାଷ୍ଟ ଡେଟ୍ ନାହିଁ କି କୌଣସି ଆପ୍ଲାଏ ଡେଟ୍ ନାହିଁ। ତୁମେ ଗୋଟେ ଇୟର୍ରେ ତୁମେ ଯେଉଁ ଡେଟ୍ରେ ବି ତୁମେ ଏହାକୁ ଆପ୍ଲାଏ କରିପାରିବ। ତ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ଦେଖ, ଏଥିରେ +2, +3, ଗ୍ରାଜୁଏସନ୍ କରୁଥିବା ପିଲାମାନେ, ପୋଷ୍ଟ ଗ୍ରାଜୁଏସନ୍ ପିଲାମାନେ, MBA, medical, engineering, ସମସ୍ତ ପିଲା ଏହି ସ୍କଲାରସିପ୍କୁ ଆଭେଲ୍ କରିପାରିବେ। ତ ଦେଖ ପିଲାମାନେ, ତୁମେ ଏହି ସ୍କଲାରସିପ୍କୁ କିପରି ସବୁ ଆବେଦନ କରିବ ଆଉ ସବୁ କ'ଣ ସବୁ ଏହାର ଏଲିଜିବିଲିଟି ରହିଛି, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଏହି ଭିଡ଼ିଓରେ କହିଦେବି। ତୁମେ ଯଦି ଭିଡ଼ିଓ କରି ନୂଆ କରି ଆସିଛ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖ। ଏହି ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍ ସ୍କଲାରସିପ୍ ମଧ୍ୟ କେତେ ପିଲା ପାଇଛନ୍ତି ଦେଖ, ଏଇଠି ମୁଁ ତୁମକୁ ଦେଖାଇ ଦେଉଛି। Scholarship for students eligibility norms କ'ଣ ରହିଛି ଦେଖିଦିଅ। ମୁଁ ଏଇଠି ତୁମକୁ ଦେଖାଇ ଦେଉଛି ଏଲିଜିବିଲିଟି ନର୍ମସ୍, କେଉଁ କେଉଁ ପିଲାମାନେ ସବୁ ଏହି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଏଇଠି ଦେଖ, ପ୍ରଥମତଃ +2 ଫାର୍ଷ୍ଟ ଇୟର୍, ଯାହାର 11th 12th ପିଲାମାନେ ଏଟାକୁ ପକାଇ ପାରିବେ। ITI ପିଲାମାନେ ଦେଖ, ଏଇଠି ITI ଯିଏ କରୁଥିବେ ବି ସେ ପକାଇ ପାରିବ। BA, BCom, BSc, BFA, BCA, BBA course ଯିଏ ବି କରୁଥିବ, ସିଏ ବି ମଧ୍ୟ ପକାଇ ପାରିବେ। ମାନେ ତୁମର ଯେତିକ ଗ୍ରାଜୁଏଟ୍ କୋର୍ସ, ସିଏ ବି ସେମାନେ ବି ପକାଇ ପାରିବେ। ତାପରେ ଆଉ କିଏ ପକାଇ ପାରିବେ ଦେଖ, ତୁମର ଯିଏ MA, MPhil, M.Com, MLIB, MBA ସବୁ କରୁଥିବେ, ସେମାନେ ବି ମଧ୍ୟ, ମାନେ ଯେଉଁଟା ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ଗୁଡ଼ିକ, ସେମାନେ ବି ଏଇ ସ୍କଲାରସିପ୍କୁ ଆଭେଲ୍ କରିପାରିବେ। ତାହା ସହ ଡିପ୍ଲୋମା ପିଲା, ITI ପିଲା, ଏମାନେ ବି ମଧ୍ୟ ଏ ସ୍କଲାରସିପ୍କୁ ପକାଇ ପାରିବେ। ତାପରେ ଇଞ୍ଜିନିୟରିଂ, ମେଡ଼ିକାଲ, ନର୍ସିଂ, MBBS ଯେଉଁମାନେ କରୁଥିବେ, ବି ଫାର୍ମା କରୁଥିବେ, PG courses ସବୁ କରୁଥିବେ, ହୋମିଓପାଥି, ନେଚୁରୋପାଥି, ଏମ୍ ଫାର୍ମା ସବୁ ଏ ମଧ୍ୟ ପକାଇ ପାରିବେ। ତାହେଲେ ସମସ୍ତ ପିଲା ଏଇ ଜିନ୍ଦଲ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତାପରେ ମୁଁ ଦେଖାଇ ଦେଉଛି ତୁମର କେଉଁ କେଉଁ ସବୁ କ୍ୟାଟେଗୋରୀରେ ସବୁ କ'ଣ କ'ଣ ସବୁ ରହିଛି, ତାର ଏଲିଜିବିଲିଟି କ୍ରାଇଟେରିଆ ଦେଖିନିଅ। ପ୍ରଥମତଃ ତୁମର 11 12th ପିଲା ତୁମର କ୍ୟାଟେଗୋରୀ ଏରେ ଆସୁଛନ୍ତି, ଯେଉଁମାନଙ୍କୁ ପିଲାମାନେ ଦେଖ, ବଏଜ୍ମାନଙ୍କୁ ମିଳୁଛି ପର୍ ମନ୍ଥ 500 ଟଙ୍କା ଆଉ ଗାର୍ଲସମାନଙ୍କୁ ମିଳୁଛି 700 ଟଙ୍କା ପର୍ ମନ୍ଥ। ତାହେଲେ 12 ମାସରେ ତୁମକୁ କେତେ ମିଳିବ? 12 ନା 84। ଝିଅ ପିଲାଙ୍କୁ 8400, ପୁଅ ପିଲାଙ୍କୁ କେତେ? 12 50, 6000। ବୁଝିପାରିଲ? ତାପରେ ଦେଖ, ତୁମକୁ ମାର୍କ କେତେ ମାଗୁଛି ସେ। ମାର୍କ ବଏଜ୍ମାନଙ୍କୁ ମାଗୁଛି 60%, ମାନେ ତୁମେ ଲାଷ୍ଟ ଏକ୍ଜାମ୍, ମନେକର ତୁମର +2 ହେଲା, ତୁମକୁ 10thରେ 60% ରଖିବାର ଅଛି। ଆଉ ସେଇଟା ଗାର୍ଲସମାନଙ୍କର ହେଉଛି 55%। ବୁଝିପାରିଲ? ତାପରେ ଦେଖ, ତାପରେ ଆସିଲା ପିଲାମାନେ, ସେ କ୍ୟାଟେଗୋରୀ ବିରେ ରଖିଲା ITI ଷ୍ଟୁଡେଣ୍ଟମାନଙ୍କୁ। ତାହେଲେ ITI ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ? ITI ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ବଏଜ୍ମାନଙ୍କୁ ଗଭର୍ଣ୍ଣମେଣ୍ଟ ITI ଯିଏ କରୁଥିବ ସେମାନଙ୍କୁ 500 ଟଙ୍କା ଲେଖାଏଁ ମିଳିବ। ପ୍ରାଇଭେଟ୍ ITI ଯିଏ କରୁଥିବ ସେମାନଙ୍କୁ 700 ଟଙ୍କା ଲେଖାଏଁ ମିଳିବ। ସେମାନେ ପାସ୍, ସେମାନଙ୍କ ପାଇଁ ଆଉ କିଛି ସେ ପରସେଣ୍ଟେଜ୍ ରଖିନି। ସେ ପାସ୍ ହେଇଥିଲେ ସେ ITI ପିଲା ଏଇ ସ୍କଲାରସିପ୍କୁ ଆଭେଲ୍ କରିପାରିବେ। ତାପରେ ବଏଜ୍ ପିଲାଙ୍କର ରଖିଛି ବେଳେ 55%, ଗାର୍ଲସମାନଙ୍କର 35%, ମାନେ ତାର ପାସ୍ ମାର୍କଟା ସେଇଠି ରଖିଦେଇଛି। ବୁଝିପାରିଲ? ତାହେଲେ ଏହି ପିଲାମାନେ, ITI ପିଲାମାନେ ବି, ଯେଉଁମାନଙ୍କର ସବୁ 55, 35 ଝିଅ ପିଲାମାନଙ୍କର ଥିବ, ସେମାନେ ଏଇ ସ୍କଲାରସିପ୍ଟାକୁ ପକାଇ ପାରିବେ। ତାପରେ ସିଏ କ୍ୟାଟେଗୋରୀ ସିରେ ରଖିଛି ଗ୍ରାଜୁଏଟ୍ କୋର୍ସେସ୍, ମାନେ ଯେଉଁମାନେ ସବୁ ଗ୍ରାଜୁଏସନ୍ କରୁଥିବେ, ମାନେ ଲାଇକ୍ ତୁମର BA, BCom, ତାପରେ BSc, ମାନେ +3 ତୁମର, ସେ +3 ପିଲା ବି ଏ ସ୍କଲାରସିପ୍କୁ ସବୁ ଆଭେଲ୍ କରିପାରିବେ। ଦେଖ, ପ୍ରଥମେ ଜେନେରାଲ ପିଲା, ଜେନେରାଲ ଗାର୍ଲସ ଆଉ ବଏଜ୍। ଦେଖ, ଜେନେରାଲ ଗାର୍ଲସ ଆଉ ବଏଜ୍। ଜେନେରାଲ ଗାର୍ଲସମାନଙ୍କୁ ମିଳିବ 1400, ଜେନେରାଲ ବଏଜ୍କୁ ମିଳିବ 1100। ଆଉ ପୁଅ ପିଲାଙ୍କର ସେ କଟଅଫ୍ କେତେ? ଲାଷ୍ଟ ଏକ୍ଜାମ୍ରେ ତୁମକୁ 55% ରଖିବାକୁ କହିଛି ଆଉ ଗାର୍ଲସମାନଙ୍କୁ 50%। ବୁଝିପାରିଲ? ତାପରେ ସେମିତି ଫିଜିକାଲି ଚ୍ୟାଲେଞ୍ଜ ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡେଣ୍ଟସ୍ଙ୍କ ପାଇଁ 1400 ଟଙ୍କା ରଖିଛି ସିଏ। ଆଉ widows, unmarried wards of ex serviceman, ସେମାନଙ୍କ ପାଇଁ 1500 ଟଙ୍କା। ବୁଝିପାରିଲ ପିଲାମାନେ? ତାପରେ ସେ ନେକ୍ସଟ ରଖିଲେ ତୁମର ସବୁ PG, MA, MPhil, MCom ପିଲାମାନଙ୍କ ପାଇଁ। ସେଇଥିରେ କ'ଣ ପିଲାମାନେ ଦେଖ, ସେଇ ଜେନେରାଲ କ୍ୟାଟେଗୋରୀ ଗାର୍ଲସ ବଏଜ୍ ଗୋଟେ ରଖିଦେଲା। ସେଇଥିରେ ଗାର୍ଲସମାନଙ୍କୁ ଦେବ 1800 ଟଙ୍କା, ମାନେ ଜେନେରାଲ ଗାର୍ଲସମାନଙ୍କୁ। ଜେନେରାଲ ବଏଜ୍ମାନଙ୍କୁ ଦେବ 1500 ଟଙ୍କା। ଆଉ ବଏଜ୍ ମାନେ 60% ରଖିଥିବେ ଲାଷ୍ଟ ଏକ୍ଜାମ୍ରେ ଆଉ ଗାର୍ଲସ ମାନେ ରଖିଥିବେ 55%। ବୁଝିପାରିଲ? ସେମିତି ଫିଜିକାଲି ଚ୍ୟାଲେଞ୍ଜ ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡେଣ୍ଟକୁ ସେ 1800 ଟଙ୍କା ଦେବ। ବୁଝିପାରିଲ? ତାପରେ ଏବେ ଦେଖ, ତାପରେ କ୍ୟାଟେଗୋରୀ ଡିରେ ରଖିଛି ସେ ପିଲାମାନେ ଡିପ୍ଲୋମା। ଡିପ୍ଲୋମା ପିଲା ବି ମଧ୍ୟ ଏଇ ସ୍କଲାରସିପ୍କୁ ଆଭେଲ୍ କରିପାରିବେ। ଗାର୍ଲସମାନଙ୍କୁ ସେ ଦେଉଛି 1200 ଟଙ୍କା, ବଏଜ୍ମାନଙ୍କୁ 1000 ଟଙ୍କା। ଆଉ ସେ ଲାଷ୍ଟ ଏକ୍ଜାମ୍ରେ ତୁମକୁ କେତେ ରଖିବାକୁ, ଏଠି ମାର୍କର କ୍ରାଇଟେରିଆ ରହୁଛି, ବଏଜ୍ ମାନେ 55% ସିକ୍ୟୋର କରିଥିବେ, ଗାର୍ଲସ ମାନେ 50%। ବୁଝିପାରିଲ? ତାପରେ ଏଇ ଡିପ୍ଲୋମା ସହ ଆଉ କେଉଁ କେଉଁ ପିଲାମାନେ ଦେଖ, ଏଠି ଡିପ୍ଲୋମା ଇନ୍ ନର୍ସିଂ ଯେଉଁମାନେ କରୁଥିବେ, diploma in medical laboratory, X-ray technology ଯେଉଁମାନେ ସବୁ କରୁଥିବେ, ଏଇ ସବୁ ସ୍କଲାରସିପ୍କୁ ଆଭେଲ୍ କରିପାରିବେ। ବୁଝିପାରିଲ?
ଏବେ ଯିବା ନେକ୍ସଟ। ଦେଖ, ସେ ନେକ୍ସଟ କ୍ୟାଟେଗୋରୀ ରଖିଛି ଆମର ଇଞ୍ଜିନିୟରିଂ ଆଉ ମେଡ଼ିସିନ କୋର୍ସ। ଯେଉଁ ପିଲାମାନେ ସବୁ ଇଞ୍ଜିନିୟରିଂ କରୁଥିବେ, ମେଡ଼ିକାଲ କରୁଥିବେ, ସେମାନଙ୍କୁ ମଧ୍ୟ ଏଇ ସ୍କଲାରସିପ୍ ଆପ୍ଲାଏ କରିବାକୁ ପଡ଼ିବ। ଦେଖ ତାହେଲେ ଗ୍ରାଜୁଏଟ୍ ଇଞ୍ଜିନିୟରିଂ କୋର୍ସେସ୍ ଷ୍ଟ୍ରିମ୍ ଦେଖ, ଗ୍ରାଜୁଏଟ୍ ମେଡ଼ିସିନ, MBBS ଯିଏ କରୁଥିବ, ଡେଣ୍ଟାଲ ଯିଏ କରୁଥିବ, ବି ଫାର୍ମା, PG course, ମାନେ ଯେଉଁମାନେ PG ବି କରୁଥିବେ, ଇଞ୍ଜିନିୟରିଂ ପିଲାଙ୍କୁ ସବୁ ମିଳିବ। ତାହେଲେ ଗାର୍ଲସ ମାନଙ୍କୁ ମିଳିବ ଟୁ କେତେ? 2300 ଟଙ୍କା। ବଏଜ୍ ମାନଙ୍କୁ ମିଳିବ 2000 ଟଙ୍କା। ବୁଝିପାରିଲ? ଠିକ୍ ସେପରି ଗ୍ରାଜୁଏଟ୍ ମେଡ଼ିସିନ ମାନେ ଯେ MBBS କରୁଥିବ ସବୁ ଗାର୍ଲସ ମାନେ, ସେମାନଙ୍କୁ 3000, ଆଉ ବଏଜ୍ ମାନଙ୍କୁ ମିଳିବ ଯେଉଁ ସେମାନଙ୍କୁ କ'ଣ 2500 ଟଙ୍କା। ବୁଝିପାରିଲ? ତାପରେ ଏମିତି ଆଉ ଯେଉଁ ପିଲାମାନେ ସବୁ ହେମୋପାଥି, ନ୍ୟୁଟ୍ରୋପାଥି, ଏମ୍ ଫାର୍ମା, ସେଇ ଗାର୍ଲସ ମାନଙ୍କୁ ମିଳିବ 3200 ଟଙ୍କା, ବଏଜ୍ ମାନଙ୍କୁ ମିଳିବ 2800 ଟଙ୍କା। ଫର୍ ଅଲ୍ ଷ୍ଟେଟ୍ସ ପିଲାମାନେ ଦେଖ, ଏଠି ବଏଜ୍ ମାନଙ୍କୁ ସେ 65% କହିଲା, ଲାଷ୍ଟ ଏକ୍ଜାମରେ ସେମାନଙ୍କୁ 65% ରଖିବାକୁ ପଡ଼ିଥିବ। ଠିକ୍ ସେପରି ଗାର୍ଲସ ମାନଙ୍କୁ ରଖିବାକୁ ପଡ଼ିବ 60%। ବୁଝିପାରିଲ? ଏବେ ଯିବା ଦେଖ ପିଲାମାନେ ଆମେ ନେକ୍ସଟ କାଟେଗୋରୀ। ନେକ୍ସଟ କାଟେଗୋରୀ ପିଲା ହେଉଛନ୍ତି for student staying in hostel। ଯେଉଁ ଛାତ୍ରଛାତ୍ରୀମାନେ ଆମର ସବୁ ହଷ୍ଟେଲରେ ରହୁଛନ୍ତି, ସେମାନେ ITI କରୁଥାନ୍ତୁ କି ଡିପ୍ଲୋମା କରୁଥାନ୍ତୁ କି ଗ୍ରାଜୁଏସନ୍ କରୁଥାନ୍ତୁ କି PG କରୁଥାନ୍ତୁ, ସେମାନଙ୍କୁ ମାସିକ କେତେ ଟଙ୍କା ମିଳିବ? ସେମାନଙ୍କୁ ମାସିକ 1200 ଟଙ୍କା ମିଳିବ। ଆଉ ଯେଉଁମାନେ ସବୁ ହଷ୍ଟେଲରେ ରହୁଥିବେ, ମେଡ଼ିକାଲ କରୁଥିବେ, ଇଞ୍ଜିନିୟରିଂ କୋର୍ସେସ୍ କରୁଥିବେ, ସେମାନଙ୍କୁ ମିଳିବ 1800 ଟଙ୍କା। ବୁଝିପାରିଲ? ଯେଉଁ ଛାତ୍ରଛାତ୍ରୀମାନେ ଆମର ସବୁ ମେଡ଼ିକାଲ କି ଇଞ୍ଜିନିୟରିଂ କରୁଥିଲେ ସବୁ ହଷ୍ଟେଲରେ ରହିକି, ସେମାନଙ୍କୁ ମିଳିବ ମାସିକ 1800 ଟଙ୍କା। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଆମର ସବୁ ITI, diploma, +3, PG କରୁଥିବେ ହଷ୍ଟେଲରେ ରହିକି, ସେମାନଙ୍କୁ ମିଳିବ 1200 ଟଙ୍କା। ତ ବୁଝିପାରିଲ? ଏହା ଥିଲା ସବୁ ଏଇ ସ୍କଲାରସିପ୍ର, ଏଇ ଜିନ୍ଦଲ ସ୍କଲାରସିପ୍ର ଫି ଷ୍ଟ୍ରକ୍ଚର। ମୁଁ ଏବେ ତୁମକୁ କହିଦେବି ତୁମେ ସବୁ କେମିତି ଏହାକୁ ଆପ୍ଲାଏ କରିବ। ଦେଖ, ତୁମେ ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବ। ଏଇ ଜିନ୍ଦଲ ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍ ସାଇଟ୍ର ଲିଙ୍କଟା ମୁଁ ତୁମକୁ ଡେସ୍କ୍ରିପସନ୍ରେ ଦେଇଦେବି। ତୁମେ ସେଇଠିକି ଆସିକି ତୁମେ ଆପ୍ଲାଏ କରିପାରିବ। ତାପରେ ଦେଖ, ତୁମକୁ ଏହା କେମିତି ଆପ୍ଲାଏ କରିବ। ଦେଖ, ଏହି ସ୍କଲାରସିପ୍ଟାକୁ ଆପ୍ଲାଏ କରିବାକୁ ତାର କିଛି ସେ ଆନେକ୍ସର ଦେଇଛି, ମାନେ କେତୋଟି ଫର୍ମ ଦେଇଛି। ସେ ଫର୍ମଟା ତୁମେ କେଉଁଠୁ ପାଇବ? ଦେଖ, ଏ ଫର୍ମ କରିବା ପାଇଁ ତୁମକୁ ଏଇଠି ଡାଉନଲୋଡ଼ ଆପ୍ଲିକେସନ୍, ଦେଖ ଏଇଠି ଯେଉଁ ଦେଇଛି ଡାଉନଲୋଡ଼ ଆପ୍ଲିକେସନ୍, ତାପରେ ତୁମେ କ୍ଲିକ୍ କରିବ। କ୍ଲିକ୍ କଲାବେଳେ ତୁମକୁ ଫର୍ମଟା ବାହାରି ପଡ଼ିବ। ସେଇ ଫର୍ମରେ ତୁମେ ସବୁ ଫିଲ୍ଅପ୍ କରିକି ତୁମେ ଅନଲାଇନ୍ରେ ପକାଇବ, ତା ସହ ତୁମ କଲେଜରେ ଦେବାକୁ ପଡ଼ିବ। ତାପରେ ତୁମର କଲେଜରେ ସେଇଟାକୁ ଇସ୍ୟୁ କରିବା, ଭେରିଫାଏ କଲେ ତୁମେ ତାପରେ ଯାଇକି ଏଇ ସ୍କଲାରସିପ୍ଟାକୁ ପାଇପାରିବ। ତ ଏଇଟା ଥିଲା ବହୁତ ବଡ଼ ସ୍କଲାରସିପ୍। ଏଇ ସ୍କଲାରସିପ୍ରେ ପିଲାମାନେ ସବୁ ପିଲା ପାଉଛନ୍ତି ସ୍କଲାରସିପ୍, ଅନେକ ପିଲା ବି ମଧ୍ୟ ପାଇସାରିଛନ୍ତି। ତାହେଲେ ସମସ୍ତ ଛାତ୍ରଛାତ୍ରୀ ଏଇ ସ୍କଲାରସିପ୍ ପାଉଛନ୍ତି। ତେଣୁ ତୁମେ ଡେରି ନକରି ତୁମେ ଅନଲାଇନ୍ରେ ଜଲ୍ଦି ଜଲ୍ଦି ପକାଇଦିଅ, କାରଣ ଏହାର କୌଣସି ଲାଷ୍ଟ ଡେଟ୍ ନାହିଁ କି ଆପ୍ଲାଏ ଡେଟ୍ ନାହିଁ। ତୁମେ ବର୍ଷ ସାରା ଯେକୌଣସି ସମୟରେ ଏହାକୁ ପକାଇ ପାରିବ। ତାହେଲେ ତୁମକୁ କହିଦେଲି ତୁମେ କିପରି ସବୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବ। ତାପରେ ତୁମେ ଏଇ ଫର୍ମଟା କେଉଁଠୁ ପାଇବ? ଏଇ ଫର୍ମଟା ତୁମେ ଏଇଠି ଯେଉଁ ଡାଉନଲୋଡ଼ ଦେଇଛି ଯେଉଁ ଆପ୍ଲିକେସନ୍, ତାପରେ କ୍ଲିକ୍ କରିକି ତୁମେ ଫର୍ମଟା ବାହାର କରିପାରିବ। ସେ ଫର୍ମଟା ପୂରଣ କରିକି ନେଇକି ତୁମ କଲେଜରେ ଦେବ। ତାପରେ ତୁମ କଲେଜ ଭେରିଫାଏ କରିସାରିବ, ଆପ୍ରୁଭ୍ କଲା ପରେ ତୁମକୁ ଏଇ ସ୍କଲାରସିପ୍ ମିଳିବ। ବୁଝିପାରିଲ? ତ ରହୁଛି ପିଲାମାନେ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।